ଉପରୋକ୍ତ ଆସାମୀମାନଙ୍କୁ ମଧ୍ୟ ୩ ଜଣଙ୍କୁ, ତନ୍ମୟ କୁମାର ସାହୁ, ଆପଣଙ୍କ ଶେଖ ସଗବା ଆଉ ଶେଖ ଫକୀରକୁ 10 ବର୍ଷ ସଶ୍ରମ କାରାଦଣ୍ଡ, 1 ଲକ୍ଷ ଟଙ୍କା ଜରିମାନା, ଅନାଦାୟ ଆଉ 2 ବର୍ଷ, ଏଭଳି ସମୁଦାୟ 12 ବର୍ଷ ଜେଲରେ ଦଣ୍ଡିତ କରିଛନ୍ତି। ଏବଂ ଅନ୍ୟ 2 ଜଣଙ୍କୁ ସନ୍ଦେହ ବେନିଫିଟ୍ ଡାଉଟ୍ରେ ଛାଡ଼ିଛନ୍ତି। ସନ୍ଦେହ ଅଭାବରୁ ତାଙ୍କୁ ସନ୍ଦେହ କରିବାରୁ ତାଙ୍କୁ ପ୍ରମାଣ ହେଇପାରିଲାନି। ସନ୍ଦେହ କଲେ କାହିଁ ତାଙ୍କ ସମ୍ପୃକ୍ତିଟା ଏଙ୍କ ସାଙ୍ଗରେ ଆସିପାରିଲା ନାହିଁ। ମୋ ନାଁ ଶ୍ରୀ ରଶ୍ମିରଞ୍ଜନ ବ୍ରହ୍ମା, ସ୍ୱତନ୍ତ୍ର ସରକାରୀ ଓକିଲ, ସ୍ପେଶାଲ ପିପି, ଜିଲ୍ଲା ଦୌରା ଜଜ୍, ଭୁବନେଶ୍ୱର। ଆଉ ଆଜି ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ହେମାଂଶୁ ଶେଖର ମଲ୍ଲିକଙ୍କ ଇଜଲାସରେ ଏକ ବ୍ରାଉନ୍ ସୁଗାର କେସ୍ର ରାୟ ଆସିଛି, ଯେଉଁ ସେଥିରେ 21 ସି ଆଉ 29 NDPS ଦଫାରେ କେସ୍ ରୁଜୁ କରିଥିଲା STF। ତାର 6/20 ନମ୍ବର କେସ୍। 19/1/2020 ଦିନ STF DSP Ramachandra ଥବଙ୍କ ପାଖରେ ଖବର ପହଞ୍ଚିଥିଲା ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପାଖରେ ଗୋଟେ ରେଡ଼ିମେଡ଼ ଦୋକାନ କରିଥିବା ଜଣେ ଲୋକ ଶେଖ ଫକୀର ବୋଲି, ସିଏ ପଠେଇବ ବ୍ରାଉନ୍ ସୁଗାର ତନ୍ମୟ କୁମାର ସାହୁ ବାଲେଶ୍ୱରର ପିଲା ହାତରେ। ସିଏ ପିଲା ଆସିକିରି ବସ୍ରେ ଭୁବନେଶ୍ୱର ଆମ ଜୟଦେବ ବିହାର ଛକର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ପାଖରେ ସେଣ୍ଟ୍ରାଲ ପଲ୍ୟୁଟାରୀ ଯେଉଁ ଅଛି ଆମର CPDO office, ସେ ପାଖରେ ସେ ଓହ୍ଲେଇବ। ଓହ୍ଲେଇକି ସେଠି ହ୍ୟାଣ୍ଡ ଓଭର କରିବାର ଖବର ଥିଲା। କାହାକୁ ହ୍ୟାଣ୍ଡ ଓଭର କରିବ ନା ଆମର ଏଠି ଜଣେ ସ୍କ୍ରାପ୍ ବ୍ୟବସାୟୀ ଯେଉଁ କବାଡ଼ି ଦୋକାନ କରିଛି, ଶେଖ ସଗବା, ଶିଖରଚଣ୍ଡୀ ବସ୍ତିର ସେ ପିଲାକୁ। ଇଏ ସମସ୍ତ ଖବର STF ପାଖରେ ଯେଉଁ ପୂର୍ବରୁ ଥିଲା, ଇନଫର୍ମେସନ୍ ଥିଲା, ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ପୋଲିସ ତାର ଜାଲ ବିଛେଇଥିଲା ଏବଂ 19/1/2020 ଦିନ ଉପରୋକ୍ତ ତନ୍ମୟ କୁମାର ସାହୁ ଆସିକି ସେଠି ଓହ୍ଲେଇଥିଲା ବସ୍ରେ ଏବଂ ଆସି ତାଙ୍କ ଓହ୍ଲେଇ ତାଙ୍କ ସଗବାକୁ ହ୍ୟାଣ୍ଡ ଓଭର ଯେତେବେଳେ କରୁଥିଲା ବ୍ରାଉନ୍ ସୁଗାର ପୁଡ଼ିଆ, ସେତେବେଳେ ଏମାନେ ମାଡ଼ି ବସିଥିଲେ STF police. ତାପରେ ସେ କେସ୍ ତଦନ୍ତ ହେଇଥିଲା। ତଦନ୍ତରେ 5 ଜଣଙ୍କ ସମ୍ପୃକ୍ତି ଆସିଥିଲା। ଶେଖ ଫକୀର ପଠେଇବା ଲୋକ ଏବଂ ତନ୍ମୟ ସାହୁ ଆଣିବା ଲୋକ ଏବଂ ଏକୁ ଦେବା ଲୋକ ଶେଖ ସଗବାକୁ ଏଠି ବିକା ଭୁବନେଶ୍ୱରରେ ବେପାର କରିବା ପାଇଁ ଆଣୁଥିଲା ଶେଖ ସଗବା। ଏମାନଙ୍କର ବିଚାର ହେଇଥିଲା। ଆଉ 2 ଜଣ ଲୋକ ତାଙ୍କୁ ସହଯୋଗ କରିଥିଲେ ବାଲେଶ୍ୱରର। 5 ଜଣଙ୍କ ବିଷୟରେ ଚାଲିଥିଲା, ଚାର୍ଜସିଟ୍ ହେଇଥିଲା। ସେ 21 ସି 29ରେ ପ୍ରବୀଣ ଚନ୍ଦ୍ର ତ୍ରିପାଠୀ ଆମର ଥିଲେ DSP STF, ସେ IO ହେଇଥିଲେ। ଏଥିରେ ସମସ୍ତ ପ୍ରମାଣ ତଥ୍ୟ ଆଉ 15 ଜଣ ସାକ୍ଷୀ, ଆପଣଙ୍କର 31ଟା ଦସ୍ତାବିଜ, 4ଟା ମେଟେରିଆଲ ଅବଜେକ୍ଟ MO, ୟାକୁ ନେଇ ମୁଁ ପ୍ରମାଣ କରିଥିଲି କୋର୍ଟରେ। ସରକାରଙ୍କ ତରଫରୁ ମୁଁ କେସ୍ ଲଢ଼ି ପ୍ରମାଣ କରିପାରିଥିଲି ଏବଂ ଅପରପକ୍ଷମାନଙ୍କର ଯେଉଁ ଜବାବ ସୁଆଲ, ଆମ ଜବାବ ସୁଆଲ ଶୁଣି ମାନ୍ୟବର କୋର୍ଟ ଆଜି ଉପରୋକ୍ତ ଆସାମୀମାନଙ୍କୁ ମଧ୍ୟ ୩ ଜଣଙ୍କୁ, ତନ୍ମୟ କୁମାର ସାହୁ, ଆପଣଙ୍କ ଶେଖ ସଗବା ଆଉ ଶେଖ ଫକୀରକୁ 10 ବର୍ଷ ସଶ୍ରମ କାରାଦଣ୍ଡ, 1 ଲକ୍ଷ ଟଙ୍କା ଜରିମାନା, ଅନାଦାୟ ଆଉ 2 ବର୍ଷ, ଏଭଳି ସମୁଦାୟ 12 ବର୍ଷ ଜେଲରେ ଦଣ୍ଡିତ କରିଛନ୍ତି। ଏବଂ ଅନ୍ୟ 2 ଜଣଙ୍କୁ ସନ୍ଦେହ ବେନିଫିଟ୍ ଡାଉଟ୍ରେ ଛାଡ଼ିଛନ୍ତି। ସନ୍ଦେହ ଅଭାବରୁ ତାଙ୍କୁ ସନ୍ଦେହ କରିବାରୁ ତାଙ୍କୁ ପ୍ରମାଣ ହେଇପାରିଲାନି। ସନ୍ଦେହ କଲେ କାହିଁ ତାଙ୍କ ସମ୍ପୃକ୍ତିଟା ଏଙ୍କ ସାଙ୍ଗରେ ଆସିପାରିଲା ନାହିଁ।
ସାର୍, ବ୍ରାଉନ ସୁଗାର ବେପାର କରି ଏମାନେ 10 ବର୍ଷ ଜେଲ୍ ଗଲେ, ତ କ'ଣ ଗୋଟେ ସମାଜକୁ କ'ଣ ବାର୍ତ୍ତା ରହିବ ଇଏ ବ୍ରାଉନ ସୁଗାର ବେପାର ପ୍ରତି?
ଦେଖନ୍ତୁ, ବର୍ତ୍ତମାନ ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ଏମାନେ ଦୃଢ଼ ଭାବରେ ନିଶା, ଚୋରା ନିଶା କାରବାର, ଅବୈଧ ଭାବରେ ହେଉଥିବା ନିଶା କାରବାରକୁ ବର୍ତ୍ତମାନ ବନ୍ଦ କରିବା ପାଇଁ, ଦମନ କରିବା ପାଇଁ ସମସ୍ତ ଚେଷ୍ଟା କରୁଛନ୍ତି। ଏବଂ ପୋଲିସ ବିଭାଗ, ଆପଣଙ୍କ ଏକ୍ସାଇଜ୍ ବିଭାଗ, ଆପଣଙ୍କ STF, crime branch, ସମସ୍ତ ବିଭାଗକୁ ସତର୍କ ପ୍ରହରୀ ଭାବରେ କରାଯାଇଛି କୌଣସି ପ୍ରକାର ନିଶା କାରବାର ବନ୍ଦ କରିବା ପାଇଁ। ରାଜ୍ୟ ସରକାରଙ୍କ ଅଦ୍ୟମ ଚେଷ୍ଟା ଆଉ ଆମ କ୍ରାଇମ୍ ବ୍ରାଞ୍ଚର ମାନ୍ୟବର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ବିନୟତୋଷ ମିଶ୍ର IPSଙ୍କର ଆମ ପ୍ରତି ସାହାଯ୍ୟ ସହଯୋଗ, ବର୍ତ୍ତମାନର SP STF ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଶତପଥୀଙ୍କର ସହଯୋଗ, ଆଡ଼ିସନାଲ୍ SP Sanjeev Satapathy ଏବଂ ଆମର DSP ଶ୍ରୀଯୁକ୍ତ ସଚିଦାନନ୍ଦ ରଥଙ୍କର ସମସ୍ତ ପ୍ରକାର ସହଯୋଗ ଦ୍ୱାରା ଆମର ସରକାରଙ୍କ ତରଫରୁ ଆମେ ଆଜି ପ୍ରମାଣ କରିପାରିଲୁ। ପୋଲିସ ପ୍ରଶାସନର ସାହାଯ୍ୟ ଥିଲା ଏବଂ ସହଯୋଗ ଥିଲା ଆମ ପ୍ରତି। ଯେତେବେଳେ ପ୍ରସିକ୍ୟୁସନ୍ ଯେଉଁ ଦସ୍ତାବିଜ ମାଗି ଯେଉଁ ଜିନିଷ କହିଛି, ସେମାନେ ପଠାଇଛନ୍ତି ଏବଂ ସେ ସବୁ ଆଧାର କରି ବର୍ତ୍ତମାନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏଇ ୩ ଜଣ ଆସାମୀ। ଆଉ ସମାଜ ପାଇଁ ଯେଉଁ ଆପଣ କହିଲେ ଯେଉଁ କଥା, ଦେଖନ୍ତୁ, ଗୋଟେ ଯଦି ନିଶା ଖାଉଛି ଗୋଟେ ଲୋକ, ଗୋଟେ ବ୍ୟକ୍ତି, ସେ ବ୍ୟକ୍ତି ବିନାଶ ହେଉନି, ତା ସାଙ୍ଗେ ତା ପରିବାର ଏବଂ ସମାଜ ମଧ୍ୟ ଧ୍ୱଂସ ହେଉଛି। ସରକାର ଚେଷ୍ଟା କରୁଛନ୍ତି, ପ୍ରଶାସନ, ସରକାର, ଆଇନ ଅଦାଲତ ଏବଂ ପୋଲିସ ଖାଲି ସତର୍କ ହେଲେ ବା ସତର୍କ ପ୍ରହରୀ ହେଲେ କିଛି ହେଇପାରିବନି। ଯେପର୍ଯ୍ୟନ୍ତ ଆମ ଭୁବନେଶ୍ୱର ଯେଭଳି ହବ୍ ହେଲାଣି ଆମ ନିଶା କାରବାରର, ଯଦି ସମସ୍ତେ ଆମେ ସଚେତନ ହେବା, ସବୁ ନାଗରିକ ସଚେତନ ହେବେ, ତେବେ ଆମେ ନିଶ୍ଚିତ ଭାବରେ ଏଭଳି ଚୋରା କାରବାର, ନିଶା କାରବାରକୁ ଆମେ ନିଶ୍ଚୟ ସମୂଳେ ବିନାଶ କରିପାରିବା।